ଆଜି ୮ ଜିଲ୍ଲାରେ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ। ନିମ୍ନ ଚାପରେଖା ବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ଆଜି ରାଜ୍ୟର ୮ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ଅଛି। ବାକି ସ୍ଥାନରେ ପାଗ ଶୁଖିଲା ରହିବ। କାଲିଠାରୁ ରାଜ୍ୟରେ ପାଗ ଫିଟିବ। ବର୍ତ୍ତମାନ ରାତିର ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଅପରପକ୍ଷରେ ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କର ଆକଳନ, ଏବେ ଦିନର ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଆସନ୍ତା ମାର୍ଚ୍ଚ ୧ରୁ ତାତି ବଢ଼ିପାରେ। ଯାହା ଆମେ ସୂଚନା ଦେଉଥିଲୁ ଆପଣଙ୍କୁ, ଆଜି କିଛି ଜିଲ୍ଲାକୁ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗକୁ ରାଜ୍ୟରେ ଯେଉଁ ଖରାର ତାତି ରହିଛି, ମାର୍ଚ୍ଚ ୧ ବେଳକୁ ସେଥିରେ ସାମାନ୍ୟ କିଛି ପରିବର୍ତ୍ତନ ଆସିପାରେ। ତେବେ ୮ ଜିଲ୍ଲାରେ ଆଜି ବର୍ଷାର ସମ୍ଭାବନା ରହିଛି। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଶ୍ମିତା, ଆଉ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ରାଜ୍ୟରେ ଯଦି କହିବା ତେବେ ନିମ୍ନଚାପ ରେଖାର ଯେଉଁ ପ୍ରଭାବଟି ରହିଛି, ତାରି ପ୍ରଭାବରେ କହିବା ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବିଶେଷ କରି ଯଦି କହିବା ଆଜି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହା ବ୍ୟତୀତ ମଧ୍ୟ ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ବର୍ଷାର ରହୁଛି। ତେବେ ଏହି ପ୍ରକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ? କାରଣ ମଝିରେ ଆମେ ଦେଖୁଥିଲୁ ଅଧିକ ଉତ୍ତପ୍ତ ମଧ୍ୟ ରହୁଥିଲା, ଗରମ ମଧ୍ୟ ରହୁଥିଲା, କିନ୍ତୁ ଏହି ବର୍ଷା ଯୋଗୁଁ ଟିକେ ସାମାନ୍ୟ ହ୍ରାସ ପାଇଛି ଯେଉଁ ଖରା ବା ଯେଉଁ ତାପମାତ୍ରା। ତ ୟାକୁ ନେଇକି କ'ଣ ରହିଛି ଆଗକୁ ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ନିର୍ଦ୍ଦେଶକ ପାଣିପାଗର। ଆମେ ତାଙ୍କୁ ପଚାରିବା ସାର୍ଙ୍କୁ। ସାର୍, ଆଜି ଯଦି ଦେଖାଯିବ ତେବେ ପାଗରେ ପରିବର୍ତ୍ତନ ଆସିଛି, ବର୍ଷା ମଧ୍ୟ ଟିକେ ରହିଛି। ଗତକାଲି ମଧ୍ୟ ସେ ପ୍ରକାର ସ୍ଥିତି ରହିଥିଲା, ଆଜି ମଧ୍ୟ ୮ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଛି ବର୍ଷା ହେବାକୁ ନେଇକି। କେତେ ଦିନ ଏ ପ୍ରକାର ପାଗ ରହିବ?
ଏମିତି 26 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରେ ଯଦିଓ ୱିଣ୍ଡ ସ୍ପିଡ଼ ଗ୍ରାଜୁଆଲି ଦକ୍ଷିଣ ପଶ୍ଚିମରୁ ବଢ଼ି ବଢ଼ିକା ଯାଇକରି ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ସ୍ପିଡ଼ କମ୍ ରହୁଛି। କିନ୍ତୁ 5.8 କିଲୋମିଟର ତା ଉପରକୁ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି। ତଳେ ହାର୍ଡ଼ଲି 15-20 କିଲୋମିଟର ପର ଆୱାର ହେଲା ବେଳକୁ ସେଠି ଆପଣ 5.8 କିଲୋମିଟରରୁ ପ୍ରାୟ ଆପଣଙ୍କର 55-60 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ଧୀରେ ଧୀରେ ବଢ଼ୁଛି, ଯାହାଫଳରେ କି ଡିଷ୍ଟାନ୍ସରୁ କିଛି କିଛି ଜଳୀୟ ବାଷ୍ପ ଆସୁଛି, ଯେଉଁଟାକି ଆରବ ସାଗର ଫ୍ଲୋ ସାଡ଼ୁ ଆସୁଛି, ସେଇଟା ଫେଭର କରୁଛି ଧୀରେ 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 ଲୋଅର ଲେଭେଲକୁ ଆସିବା ପାଇଁ। ଆସିକିରି ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଥଣ୍ଡା ପଡ଼ୁଛି, ମାନେ କୁଲିଂ ରହୁଛି ଆଟମୋସ୍ଫିୟର। କୁଲିଂ ରହିଲା ଫଳରେ ସିଏ ଲୋଅର ପାର୍ଟରେ ଆପଣଙ୍କର ବାଦଲ ସୃଷ୍ଟି କରୁଛି। ଯଦିଓ ବର୍ଷାର ସମ୍ଭାବନା ରହୁନି, କିନ୍ତୁ ବାଦଲ ସୃଷ୍ଟି କରୁଛି। ଏହି ପ୍ରକାର ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖ ଥୋଡ଼ା ବହୁତ ଚେଞ୍ଜ ହେବ। ଆଉ ଆ ଭିତରେ ଆପଣଙ୍କର ଯଦି ବର୍ଷା ହେବ, ଉପକୂଳ ପାର୍ଟରେ ବା ଯେଉଁ ରହୁଛି ମୟୂରଭଞ୍ଜ, କେଉଁଝର, ସେଇଠି କାଁ ଭାଁ କୋଉଠି ଗୋଟେ ଦୁଇଟା ଜାଗାରେ ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ଯେଉଁଟାକି କାଳବୈଶାଖୀ ଜନିତ। କାରଣ ବାୟୁମଣ୍ଡଳ ଏତେ ଥଣ୍ଡା ରହିଛି, ଯାହାଫଳରେ କି ଆପଣଙ୍କର ୱିଣ୍ଡର ସ୍ପିଡ଼ ନ ଆସିପାରେ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଆଉ 26 ତାରିଖ ପର୍ଯ୍ୟନ୍ତ ରହୁଛି। 27ରୁ ଥୋଡ଼ା ଧୀରେ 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 ପରିବର୍ତ୍ତନ ଆସିବ। ଆଉ 1ରୁ ବି ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି। କିଛି ଜାଗାରେ 35 ଡିଗ୍ରୀ ବା ତାଠାରୁ ଅଧିକ ତାପମାନ ବି ହେବ, 1 ତାରିଖରୁ ରହିବ। ତଥାପି କିନ୍ତୁ ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ରହୁଛି।
ସାର୍, ଏବେ ଯଦି କୁହାଯିବ ତେବେ ପଶ୍ଚିମ ଓଡ଼ିଶା ପାର୍ଟରେ ମଧ୍ୟ କିଛି ସ୍ଥାନରେ 35-36 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବି ଯାଇଛି। ତ 1 ତାରିଖରୁ ସାର୍ କହିବା କି ସମଗ୍ର ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ?
ହଁ, ପଶ୍ଚିମ ଓଡ଼ିଶାରେ ଯେଉଁ ତାପମାନ ରହୁଛି ସେ ଏ ପ୍ରକାର କଣ୍ଟିନ୍ୟୁ ରହିବ, କାରଣ ଆପଣଙ୍କର ଯେଉଁ ବର୍ଷା ହେବ ଏଇ ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମାନେ ଉପକୂଳ ଜିଲ୍ଲା ଗୁଡ଼ିକରେ ହେବ। ତାପରେ ଯେଉଁ ଉପରକୁ ରହୁଛି ଉତ୍ତରରେ ଆପଣ କେଉଁଝର, ମୟୂରଭଞ୍ଜ, ଯାଜପୁର, ସେଠି ସମ୍ଭାବନା ରହୁଛି। ଆଉ ତାପମାନ ସେଠି ମଧ୍ୟ ବଢ଼ିବ, ମାନେ ସେଠି ମଧ୍ୟ 37, 38 ପର୍ଯ୍ୟନ୍ତ ଯାଇପାରେ 1 ତାରିଖଠୁ। ଆଉ ସେଟା ରହିବ, କଣ୍ଟିନ୍ୟୁ ରହିବ, ଆପଣଙ୍କର 5-6 ତାରିଖ ପର୍ଯ୍ୟନ୍ତ ରହିବ।
ତେବେ ଏବେ ଦିନ ତାପମାତ୍ରା କମ୍ ରହୁଛି ଏବଂ ରାତି ତାପମାତ୍ରା ମଧ୍ୟ ଟିକେ ସାମାନ୍ୟ ବୃଦ୍ଧି ରହୁଥିଲା, ତ ତା ଦେହରେ କିଛି ଚେଞ୍ଜେସ୍ ଦେଖାଯିବ କି? କାରଣ ଯେହେତୁ ବାଦଲ ରହୁଛି ତ ଦିନ ତାପମାତ୍ରା ବିଶେଷ ଅଧିକ ରହୁନାହିଁ।
ମାନେ ରାତି ଦିନ ତାପମାତ୍ରା ଟିକେ ଡିଫରେନ୍ସ କମ୍ ରହୁଛି। ଆଗେ ଅଧିକା ରହୁଥିଲା, ଆଉ ଏବେ ଟିକେ କମ୍ ରହୁଛି। କିନ୍ତୁ ଆପଣଙ୍କର ଯେଉଁ 1 ତାରିଖରୁ ରାତିର ତାପମାତ୍ରା ବି ବଢ଼ିବା ଆରମ୍ଭ କରିବ। ଯଦିଓ ଏ ଯେଉଁ ବର୍ଷା ହେଉଛି ବା କୋଲ୍ଡ ଏୟାର ଆସୁଛି, ଯାହାଫଳରେ ରାତିର ତାପମାତ୍ରା ଟିକେ କମ୍ ରହୁଛି, ସେଇଟା 26 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖରୁ ବି ରାତିର ତାପମାତ୍ରା ବଢ଼ିବ। 1 ତାରିଖରୁ ବି ଦିନ ରାତି ତାପମାତ୍ରା ଭିତରେ ବିଶେଷ ଫରକ ରହିବନି, କାରଣ ରାତିର ତାପମାତ୍ରା ବି ବଢ଼ିବ, ଦିନର ତାପମାତ୍ରା ବି ବଢ଼ିବ।
ମୌସୁମୀ, ଯାହା ଶୁଣୁଥିଲେ ବର୍ତ୍ତମାନ ଯେ ଦିନର ତାପମାତ୍ରା ଏବଂ ରାତିର ତାପମାତ୍ରା ମଧ୍ୟ 1 ତାରିଖ ଠାରୁ ଅଧିକ ବଢ଼ିବ, କିନ୍ତୁ କହିପାରିବା 26 ପରଠାରୁ ମଧ୍ୟ ପାଗରେ ପରିବର୍ତ୍ତନ ଆସିବ। 27ରୁ ମଧ୍ୟ ପୁଣି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି।
ବିଲକୁଲ ରଶ୍ମିତା, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଯାହା ଡକ୍ଟର ଶରତଚନ୍ଦ୍ର ସାହୁ ବି ମଧ୍ୟ ସୂଚନା ଦେଉଥିଲେ, ପାଣିପାଗ ସମ୍ପର୍କିତ ଅଧିକ କିଛି ତଥ୍ୟ ରଖୁଥିଲେ ଆମ ଆଗରେ ରଶ୍ମିତା ଦାସ, ମୋ ସହଯୋଗୀ।